ବ୍ଲକ ତ୍ରୁଟି ପାଇଁ ମିଳୁନି ଭତ୍ତା, ବଦନାମ କାହିଁକି ପଞ୍ଚାୟତ ବାଉଁଶ ବଣିଆ? ସାବିତ୍ରୀ ମାଉସୀ ଭତ୍ତା ନ ପାଇବା କାହାର ଦୋଷ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକର ବାଉଁଶବୁଣିଆ ପଞ୍ଚାୟତ। ସାବିତ୍ରୀ ରାଉତ କିଛି ମାସ ହେବ ପାଉନାହାନ୍ତି ଭତ୍ତା ଟଙ୍କା। କଥାଟା ସତ ହେଲେ ତ୍ରୁଟି କାହାର? ଏଣେ ସାହି ସାହିରେ ଘୁରି ବୁଲୁଛି ତଥାକଥିତ ବଡ଼ପଣ୍ଡାମାନଙ୍କ ବଡ଼ ମିଛ ଖବର। ଟିକେ ଶକ୍ ଲାଗୁଥିବ, ପ୍ରମାଣ ପୂର୍ବରୁ କାହିଁକି କଲୁ ଦୋଷାରୋପ? ଖାସ୍ ଏଇଥିପାଇଁ ଗ୍ରାଉଣ୍ଡ ଜିରୋରୁ ଆମେ କରିଛୁ ପ୍ରମାଣ ସହିତ ଖବର ସଂଗ୍ରହ। ପଞ୍ଚାୟତ ଅଫିସର ମହାପାତ୍ର ବାବୁଙ୍କ ମନ୍ତବ୍ୟ ସହିତ ପ୍ରତିକ୍ରିୟା ନେଇଛୁ ସରପଞ୍ଚଙ୍କର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଆକାଉଣ୍ଟକୁ ଭତ୍ତା ଟଙ୍କା ସିଧାସଳଖ ଆସିବା ପାଇଁ ଆଧାର ସହିତ ବ୍ୟାଙ୍କ ଡିଟେଲ୍ସ ଜମା କରାଗଲା ବ୍ଲକମାନଙ୍କରେ। ଉକ୍ତ ପଞ୍ଚାୟତରେ ସାବିତ୍ରୀ ରାଉତ ନାମକ ତିନି ଜଣ ଭତ୍ତାଧାରୀ ଥିବାବେଳେ ଜଣେ ଢୋଲପୁର, ଜଣେ ଗୁହାଳିଆ ଏବଂ ଅନ୍ୟ ଜଣେ ରହିଲେ ସାନପାଟପୁରର। ସୌଭାଗ୍ୟବଶତଃ ଢୋଲପୁର ଏବଂ ଗୁହାଳିଆର ସାବିତ୍ରୀ ରାଉତଙ୍କ ବାପାଙ୍କ ନାମ ବି ସମାନ ଭାଗବତ ରହିଥିବା କାରଣରୁ ଢୋଲପୁର ସାବିତ୍ରୀ ମାଉସୀଙ୍କ ଭତ୍ତା ଟଙ୍କା ଚାଲିଯାଉଛି ଗୁହାଳିଆର ସାବିତ୍ରୀ ମାଉସୀଙ୍କ ଆକାଉଣ୍ଟକୁ। ଦୁର୍ଭାଗ୍ୟର ବିଷୟ ଏହି କି ଯେ ବୟସର ଅପରାହ୍ନରେ ଗୁହାଳିଆ ସାବିତ୍ରୀ ମାଉସୀ ଶଯ୍ୟାଶାୟୀ ଏବଂ ପୁଅ ମାଙ୍କ ସେବାରେ ବ୍ୟସ୍ତ ରହି ମାଙ୍କ ଆକାଉଣ୍ଟ ବହି ଅପଡେଟ୍ କରିନଥିଲେ କି ବିଗତ 2 ମାସ ଧରି ନିଜର 700 ଟଙ୍କା ଭତ୍ତା ଗଣ୍ଡିକ ପଞ୍ଚାୟତରୁ ନେଇପାରିନଥିଲେ। ଢୋଲପୁର ସାବିତ୍ରୀ ମାଉସୀଙ୍କ ଅଭିଯୋଗ ପରେ ତତ୍ପରତାର ସହିତ ତ୍ରୁଟି ଖୋଜିବା ପରେ ମିଳିଲା ସମସ୍ତ ପ୍ରମାଣ। ଗୁହାଳିଆ ସାବିତ୍ରୀ ମାଉସୀଙ୍କ ପୁଅ ଜାଣିବା ପରେ ଦିନେ 2 ଦିନ ମଧ୍ୟରେ ଟଙ୍କା ଉଠାଇ ଫେରିବା ପାଇଁ କରିଛନ୍ତି ସାବ୍ୟସ୍ତ। ଏଣେ କିନ୍ତୁ ଗୋଟିଏ ଫଟୋ ଆଉ କିଛି ଭିଜୁଆଲର ସାହାରାରେ ବଡ଼ପଣ୍ଡାମାନଙ୍କ ଖବର ପରିବେଷଣରେ ବାଉଁଶବୁଣିଆ ପଞ୍ଚାୟତର ଦୁର୍ଗୁଣ ହେଇଛି ବଖାଣ। ଏଣେ ମିଛ ଖବର ପ୍ରସାରଣରେ ପଞ୍ଚାୟତ ଅଫିସର ମହାପାତ୍ର ବାବୁ ଦୁଃଖରେ ହେଲେଣି ମ୍ରିୟମାଣ। ପଞ୍ଚାୟତର ସରପଞ୍ଚ ମଧ୍ୟ ମନ୍ତବ୍ୟରେ ଭୁଲ ସ୍ୱୀକାର କରିବା ପାଇଁ କରିଛନ୍ତି ନିବେଦନ। ଆସନ୍ତୁ ଜାଣିବା କଣ କରିଛନ୍ତି ନିବେଦନ।
ଆପଣଙ୍କ ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିଲା ଯେ ଆପଣଙ୍କ କ'ଣ ଭତ୍ତା ବାବଦରେ ଗୋଟେ କ'ଣ ଗୋଟେ ଅନିୟମିତତା ହେଇଛି, ସେ ବିଷୟରେ କ'ଣ କହିବେ?
ଭତ୍ତା ସମ୍ପର୍କରେ ଯେଉଁ କଥାଟା ବାହାରିଛି, ସେ କଥାଟିର କିଛି ତାତ୍ପର୍ଯ୍ୟ ନାହିଁ। କାରଣ ଏଇଥିପାଇଁ ନାହିଁ ଯେ ଭତ୍ତା ଏବେ ପଞ୍ଚାୟତରେ ବାଣ୍ଟିବା ବ୍ୟବସ୍ଥା ନାହିଁ। ବର୍ତ୍ତମାନ ହେଉଛି ବାଣ୍ଟିବା ଦାୟିତ୍ୱଟା ହେଉଛି ଆପଣଙ୍କର ବ୍ଲକର। ବିଏସ୍ଏସ୍ଓ ଯିଏ ରହିଛନ୍ତି, ସିଏ କିଏ ଭତ୍ତା ପାଇବ, କାହାର ଭତ୍ତା ଆକାଉଣ୍ଟକୁ ଯିବ, ସେ ଦାୟିତ୍ୱ ହେଉଛି ତାଙ୍କର। ତେଣୁ ଏଠୁ ଯେଉଁମାନେ ଭତ୍ତା ପାଉଥିଲେ, ଯେଉଁ ରେଜିଷ୍ଟର ସିଷ୍ଟମ ଥିଲା, ଲୋକ ଖାଲି ସହଜରେ ଭତ୍ତା ପାଉଥିଲେ। ଏଠି ପିଓମାନଙ୍କୁ ଦିଆଯାଉଥିଲା, ସେମାନେ ଯାହାକୁ ବାଣ୍ଟିବାକୁ ଦିଆଯାଉଥିଲା ସେ ବାଣ୍ଟୁଥିଲେ। ଏବେ ସେମାନେ ସମସ୍ତ ଲୋକ ମାନେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କର ଆକାଉଣ୍ଟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଛାଡ଼ୁଛନ୍ତି। ସେଥିରେ ଭୁଲ ଭଟକା ହେଇଯାଉଛି। ଯେଉଁ କଥାଟା ବାହାରିଛି ଢୋଲପୁର ସମ୍ପର୍କରେ, ସାବିତ୍ରୀ ରାଉତ, ସାବିତ୍ରୀ ରାଉତ ନାଁରେ ତିନି ଜଣ ଅଛନ୍ତି। ସାବିତ୍ରୀ ରାଉତ ସ୍ୱାମୀ ଜଗନ୍ନାଥ ରାଉତ ଢୋଲପୁର, ସାବିତ୍ରୀ ରାଉତ ସ୍ୱାମୀ ସୋମନାଥ ରାଉତ ଗୁହାଳିଆ, ସାବିତ୍ରୀ ରାଉତ ସ୍ୱାମୀ ଗୋବିନ୍ଦ ରାଉତ ସାନପାଟି। ତିନି ଜଣ ସାବିତ୍ରୀ ରାଉତ ଅଛନ୍ତି ଏବଂ ତିନି ଜଣଙ୍କ ଭିତରୁ ସାବିତ୍ରୀ ରାଉତ ସ୍ୱାମୀ ସୋମନାଥ, ସେ ଗୁହାଳିଆ, ସେ ପାଉଛନ୍ତି ତାଙ୍କର 700 ଟଙ୍କା ହେଉଛି ଭତ୍ତା। ତାଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, ସେ 700 ଟଙ୍କା ପାଉଛନ୍ତି। ସିଏ ନେଉଛନ୍ତି ପଞ୍ଚାୟତରୁ ଆସି। କିନ୍ତୁ ଆଉ ବାକି ଯେଉଁ ଦୁଇ ଜଣ ସାବିତ୍ରୀ ରାଉତ ରହିଲେ, ସେମାନଙ୍କର ଆକାଉଣ୍ଟକୁ ଯିବା କଥା। କିନ୍ତୁ ତାଙ୍କର ଆକାଉଣ୍ଟଟା ଭୁଲ ହେଇକିରି ଯାହା ଆମେ ଅନୁସନ୍ଧାନ କରି ଦେଖୁଛୁ ଯେ 700 ଟଙ୍କା ସାବିତ୍ରୀ ରାଉତ ପାଉଛନ୍ତି, ତାଙ୍କୁ ଚାଲିଯାଇଛି। ସେଇଟା ଗୋଟେ ସେଠି ବ୍ଲକ ସ୍ତରୀୟ ଭୁଲଟା ରହିଛି। ସେମାନେ ଯେଉଁ ପଠାଉଛନ୍ତି, ତାଙ୍କ ସିଷ୍ଟମରେ ଭୁଲ ହେଇଛି। କିନ୍ତୁ ସେ ଭୁଲଟାକୁ ପଞ୍ଚାୟତ ଦାୟୀ ହେବ ବା ପଞ୍ଚାୟତ ଅଧିକାରୀ ଦାୟୀ ହେବେ, ଏ ପ୍ରକାର କଥାଟା ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଠିକ୍ ଠାକ୍ ନୁହେଁ। ଯେଉଁମାନେ ଏ ପ୍ରକାର ଗୋଟେ କରିଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି, ଏଟାକୁ ଆମେ ଖଣ୍ଡନ କରୁଛୁ। ଏ ପ୍ରକାର ଯେଉଁମାନେ ପ୍ରୟାସ କ୍ଷାନ୍ତ ରହିବା ଉଚିତ। ଯେଉଁଟା ସତ, ସେଇଟା ସତ ହେବା ଉଚିତ। ତେଣୁ ସତଟାକୁ ମିଛରେ ଘାଣ୍ଟି ହେବାଟା ଠିକ୍ ନୁହେଁ ବୋଲି ମୋର ବ୍ୟକ୍ତିଗତ।
ତ ଏନେଇ ଯେଉଁ ଗଣମାଧ୍ୟମ ଖବର ପ୍ରକାଶ କରିଛନ୍ତି, କ'ଣ ଆପଣ ଦାବି କରିବେ? ଆପଣଙ୍କର ଯେଉଁ ମାନ ସମ୍ମାନ ହାନି ହେଉଥିବାର ଉପଲବ୍ଧି କରୁଛନ୍ତି କି ବା କ'ଣ ସେମିତି କିଛି ଇଏ କରିବେ ବୋଲି ଭାବୁଛନ୍ତି କି ନା କ'ଣ କରିବେ?
ନିଶ୍ଚିତ ଭାବରେ ବାଉଁଶୁଣିଆ ପଞ୍ଚାୟତଟା ଏଥିରେ ବଦନାମ ହେଉଛି। ତେଣୁ ଯେଉଁ ପ୍ରକାର ଦୋଷ ପଞ୍ଚାୟତର ନାହିଁ, ପଞ୍ଚାୟତ ମୁଣ୍ଡରେ ଏ ପ୍ରକାର ଦୋଷ ଲଦିବାଟା ଗୋଟେ ଠିକ୍ ବୋଲି ଆମେ ମନେ କରୁନୁ। ତେଣୁ ଏ ତଥ୍ୟଟା ପ୍ରକାଶ ପାଇବା ପୂର୍ବରୁ ତଥ୍ୟକୁ ଅନୁସନ୍ଧାନ କରିବା ଉଚିତ ଥିଲା ଏବଂ ଅନୁସନ୍ଧାନର ଯେଉଁ ସତ୍ୟତା ଅଛି, ସେ ସତ୍ୟତା ଉପରେ ପ୍ରକାଶ କରିବାଟା ଠିକ୍ ଥିଲା। ତେଣୁ ଦୋଷ କରିବ ଜଣେ, ଦଣ୍ଡ ପାଇବା ଆଉ ଜଣେ। ଦୋଷ ହେଇଛି ଆପଣଙ୍କର ମେସିନରେ, ଦୋଷ ହେଇଛି ଯେଉଁମାନେ ବ୍ଲକରେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।